ଟାଇମ୍ ଆଉଟ୍ କରିଥିଲେ, ଆଉ ଏବେ ମିଳିଲା କର୍ମର ଫଳ। ଦଳରୁ ବାହାରିଲେ ଅଧିନାୟକ ସାକିବ ଅଲ ହସନ। ଶ୍ରୀଲଙ୍କା ଖେଳାଳିଙ୍କର ପଡ଼ିଗଲା ଅଭିଶାପ। ସାକିବ ଅଲ ହସନ ଯିଏ ଶାନ୍ତ ଶିଷ୍ଟ କିନ୍ତୁ ଲାଙ୍ଗୁଡ଼ ବିଶିଷ୍ଟ ବୋଲି ଏବେ ପ୍ରମାଣିତ କରିଦେଇଛନ୍ତି। ସେ ଏମିତି କିଛି କାମ କରିଦେଇଛନ୍ତି ଯାହାକୁ ଏବେ ତିରସ୍କାରର ସାମ୍ନା କରିବାକୁ ପଡୁଛି। ପୁରା ବିଶ୍ୱ ଏବେ ସକିବଙ୍କୁ ଘୃଣା ନଜରରେ ଦେଖୁଛି। ସମସ୍ତେ ଏବେ ସକିବଙ୍କୁ ଧିକ୍କାର କରୁଛନ୍ତି, ଆଉ ସାକିବ ମଧ୍ୟ ତାଙ୍କ କର୍ମର ଫଳ ପାଇଯାଇଛନ୍ତି। ଏବେ ବିଶ୍ୱକପ୍ରୁ ବାହାର ହୋଇଛନ୍ତି ସାକିବ ଅଲ ହସନ। ହଁ ଆଜ୍ଞା, ଟାଇମ୍ ଆଉଟ୍ର ଅପିଲ କରି ପଡ଼ିଆ ବାହାରକୁ ପଠାଇଥିଲେ ସାକିବ, ଆଉ ମନ ଦୁଃଖରେ ପଡ଼ିଆ ବାହାରକୁ ଯାଇଥିଲେ ଶ୍ରୀଲଙ୍କାର ଖେଳାଳି ମାଥ୍ୟୁସ୍। ଯେତେ ଅନୁରୋଧ କରିଥିଲେ ବି କିଛି ଶୁଣିନଥିଲେ ସାକିବ ଅଲ ହସନ। କୁହାଯାଏ, ଯିଏ ଯେମିତି କର୍ମ କରିବ ତାର ଫଳ ତାକୁ ନିଶ୍ଚିତ ମିଳିବ। ଆଉ ଏମିତି କିଛି କର୍ମର ଫଳ ମିଳିସାରିଛି ବାଂଲାଦେଶର ଅଧିନାୟକ ସାକିବ ଅଲ ହସନଙ୍କୁ। ସାକିବ ଏବେ ଦଳରୁ ବାହାର ହୋଇଯାଇଛନ୍ତି। ସେ ଆଉ ଏବେ ବିଶ୍ୱକପ୍ରେ ଖେଳିବେ ନାହିଁ। ଯଦି ଦେଖିବା, ବାଂଲାଦେଶ ଯଦିଓ ବିଶ୍ୱକପ୍ରୁ ବାହାର ହୋଇଛି, ହେଲେ ତାର ଆଉ ଗୋଟିଏ ମ୍ୟାଚ୍ ବାକି ଅଛି, ହେଲେ ସେ ଆଉ ଖେଳିବେ ନାହିଁ। ସେ ଆଘାତ ପାଇ ଏବେ ଦଳରୁ ବାହାର ହୋଇଛନ୍ତି। କୁହାଯାଉଛି କି ଏହା ସକିବଙ୍କର ମଧ୍ୟ ଶେଷ ବିଶ୍ୱକପ୍, କାରଣ ଏହାପରେ ସେ ଦଳରୁ ଇସ୍ତଫା ମଧ୍ୟ ଦେବେ। ତେବେ ଲୋକେ କହୁଛନ୍ତି ସାକିବ ତାଙ୍କ କର୍ମର ଫଳ ପାଇଛନ୍ତି, କାରଣ ସେ କ୍ରିକେଟ ଜଗତରେ ପ୍ରଥମ ଥର ପାଇଁ ଏମିତି କିଛି କରିଦେଇଛନ୍ତି ଯେଉଁଥିପାଇଁ ତାଙ୍କୁ ଏବେ ଘୃଣାର ପାତ୍ର ଭାବରେ ଦେଖାଯାଉଛି। ସେ ମାଥ୍ୟୁସ୍କୁ ଟାଇମ୍ ଆଉଟ୍ କରିଥିଲେ, ଯାହାକି କ୍ରିକେଟ ଜଗତରେ ପ୍ରଥମେ। ସେଦିନ କିଛି ଏମିତି ହୋଇଥିଲା। ଶ୍ରୀଲଙ୍କାର ବ୍ୟାଟର ମାଥ୍ୟୁସ୍ ପଡ଼ିଆ ଉପରକୁ ବ୍ୟାଟିଂ କରିବା ପାଇଁ ଆସିଥିଲେ, ଆଉ ବ୍ୟାଟିଂ କରିବା ସମୟରେ ତାଙ୍କ ହେଲମେଟକୁ ଟାଇଟ୍ କରିବା ବେଳେ ହେଲମେଟର ବେଲ୍ଟ ଛିଡ଼ି ଯାଇଥିଲା, ଯେଉଁଥିପାଇଁ ସେ 2 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟିଂ କରିପାରିନଥିଲେ। ଆଉ ଏତିକି ବେଳେ ସାକିବ ଟାଇମ୍ ଆଉଟ୍ ଆପିଲ କରିଥିଲେ, ଯାହା ବିଲକୁଲ ବି ଠିକ୍ ନଥିଲା। ଏମିତି ରୁଲ୍ ଅଛି, ହେଲେ ପ୍ରକୃତ କ୍ରିକେଟ ଖେଳାଳି ସେମିତି କେବେ କରନ୍ତି ନାହିଁ। ହେଲେ ସାକିବ ତାଙ୍କ କ୍ୟାରିୟରର ଶେଷ ସମୟରେ ଏମିତି କିଛି କରିଦେଲେ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କ୍ରିକେଟ ପ୍ରେମୀ। Bureau report, Odisha Bhaskar.